ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବରେ।
ଆରେ ଗରମ ଆଗା ହେଇନି, ଏଇଟା ଟିକେ ଖା।
ହଁ।
ଇଏ କରିବ। ଅବକାରୀ ଡିପାର୍ଟମେଣ୍ଟ ନା କଣ?
ଆମର ଭାତ ଆଉ ଇଏ ହେଲା ପୁରା ଓଡ଼ିଆ ମଟନ। ଦେଖିବେ, ମାଛ ଚିଲି ହେଲା, ଚିକେନ ଇଏ ହେଲା, ଅଣ୍ଡା ଆଉ ଏଇଠି।
ଆଶା କରୁଛୁ ଆମେ ଆପଣ ଯେଉଁ ଭିଡ଼ିଓଟା କରିଥିବେ ବହୁତ ଜଲ୍ଦି ଆସିବ। ଆମେ ଲାଇକ୍, ସେୟାର ଆଉ କମେଣ୍ଟ କରିବୁ।
ରାଜା ମଟନ କଲେ, ମୁଁ ଡାଲି କଲି।
ଆମେ ଯୋଉଠି ଆମେ ନମସ୍କାର, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ମୁଁ ରହିଛି ସାଉଦି ଆରବରେ। ସାଉଦି ଆରବରେ ଆମେ ଆସିଛୁ ବର୍ତ୍ତମାନ ପାର୍ଟି କରିବା ପାଇଁ। କିଛି ଓଡ଼ିଆ ପିଲା, ମାନେ ପାଖାପାଖି ଦେଖି 40ରୁ 45 ଜଣ ଓଡ଼ିଆ ପିଲା ଆମେ ଆସିଛୁ ଗୋଟେ ବଣଭୋଜି କରିବା ପାଇଁ। ସାଧାରଣତଃ ଏଠି ବଣଭୋଜି ହୁଏ ଗୋଟେ, ଦେଖିବେ କି ନା ଗଛ ଥିବ ସେ ଅଞ୍ଚଳରେ। ଆଉ ବଣ ମାନେ କହିଲେ କ'ଣ ଅଛି, ଆପଣ ଯେମିତି କେଉଁଠି ଜଙ୍ଗଲକୁ ଆମେ ପଳେଇ ଯାଉଛୁ ଇଣ୍ଡିଆରେ, କିନ୍ତୁ ଏଠି ସ୍ପେଶାଲ କିଛି ମାନେ କୃତ୍ରିମ ଗଛ ଲଗାଯାଇଛି। ସେ ଭିତରକୁ ଆମେ ପାଖାପାଖି 2-3 ବର୍ଷ ହେଲା ଯାଉଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଟାଇମ୍ରେ, ଏଇ ସିଜନରେ 2026ରେ ଯେଉଁ ଆସିଛୁ ବର୍ତ୍ତମାନ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ, ତ ଏଠି ବଣଭୋଜିରେ ଆମେ ଗୋଟେ ଫାର୍ମ ହାଉସ୍କୁ ଏଠି ତ ଫାର୍ମ ହାଉସ୍ କେମିତି ଅଛି, ଆମେ କେମିତି ସବୁ ଏଠି ବଣଭୋଜି କରୁଛୁ, ଓଡ଼ିଆ ପିଲାଙ୍କର କ'ଣ ସବୁ ମଜାମସ୍ତି ହେଉଛି, ଆପଣମାନେ ଦେଖନ୍ତୁ। ସାଉଦି ଆରବରୁ ଦେଖିବେ ସ୍ପେଶାଲ ବ୍ଲଗ ଓଡ଼ିଆ ପିଲାଙ୍କର, ଏ ଓଡ଼ିଆ ପିଲାମାନେ କେମିତି ଏଠି ସାଉଦି ଆରବରେ ମଧ୍ୟ ମଜାମସ୍ତି କରୁଛନ୍ତି, କେମିତି ଏନ୍ଜୟ କରୁଛନ୍ତି ଆଉ ବଣଭୋଜି ମଧ୍ୟ କରୁଛନ୍ତି। ଆପଣମାନେ ନିହାତି ଓଡ଼ିଶାରେ ବଣଭୋଜି କରୁଥିବେ, କିନ୍ତୁ ସାଉଦି ଆରବରେ ଓଡ଼ିଆମାନେ କେମିତି ବଣଭୋଜି କରୁଛନ୍ତି ଆଉ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣ କମ୍ପ୍ଲିଟଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଖାଇବା ଆମର ତାପରେ ପରେ ଆମେ କେମିତି ମଜାମସ୍ତି କରୁଛୁ, କ'ଣ କରୁଛୁ ଆଉ ଖାଇବାରେ କ'ଣ କ'ଣ ଟେଷ୍ଟ ଅଛି, କ'ଣ କ'ଣ ବନୁଛି, କମ୍ପ୍ଲିଟଲି ଆପଣମାନେ ଦେଖିବେ ନିହାତି ରୂପରେ। କିନ୍ତୁ ଏମାନଙ୍କର ଏଠି ଅଥେଣ୍ଟିକ୍ ହେଉଛି ହୁକା, ବିନା ହୁକାରେ ଏମାନେ ଚାଲନ୍ତିନି। ତ ଇଏ ହେଉଛି ହୁକା ରୁମ୍, ଦେଖୁଛନ୍ତି କେତେ ସୁନ୍ଦର ରହିଛି। ତ ଏଇ ହୁକା ରୁମ୍ରେ ଏମିତି ଦେଖୁଛନ୍ତି, ଏଠି ଏମିତି ବସନ୍ତି। ଏଠି ସାଧାରଣତଃ ଆରବିକ୍ ଷ୍ଟାଇଲରେ ଏଠି ଏମିତି ବସିବେ, ବସିକି ଏଠି ହୁକା ରହିବ, ହୁକା ଟାଣିବେ ଏମିତି। ଇଏ ହେଉଛି ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ଆମମାନଙ୍କର। ଆମମାନେ ସାଉଦି ଆରବରେ ଯେତେ ଓଡ଼ିଆ ଅଛୁ, କେଉଁଠି ନା କେଉଁଠି ରହିଲେ ମଧ୍ୟ, ତ ସବୁ ବେଚଲାର ମାନେ ଆମେ ଆସିଛୁ, ଫ୍ୟାମିଲିକୁ ଆଜି ନେଇକି ଆସିନୁ। ତ ବେଚଲାର ମାନେ ଆଜି ଆସିକି ବହୁତ ସାରା ମଜାମସ୍ତି କରୁଛୁ। ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଯେ ସାଉଦି ଆରବରେ ଓଡ଼ିଆ ମାନେ କେମିତି କରୁଛନ୍ତି ବଣଭୋଜି।
ଜଣେ ଗ୍ରାଇଣ୍ଡିଙ୍ଗ କର। ହଁ, ଅଦା ହେଇଗଲାଣି, ଅଦା ଭାରି ହେଇଗଲାଣି ଅଦା।
ନାଇଁ, ଖାଲି
ଏଗୁଡ଼ା ନେଇ ଯାଉଛି ଧୋଇବା ପାଇଁ ମସରୁମ।
6 କିଲୋର ଚିକେନ ଛଣା ଚାଲିଛି, ତାପରେ ମଟନ ବସିବ, ତାପରେ ହବ ପୁଣି ଭାତ। ସାଉଦି ଆରବରେ ଓଡ଼ିଆ ପିଲା ଯଦି ଏଠି ମିଶି ଗୋଟେ ପାର୍ଟି କରୁଛନ୍ତି, ଚିକେନ ପକୋଡ଼ା ନ ହବ ଆଉ ତାଠୁ ଆଉ କ'ଣ ହବ? ଚିକେନ ପକୋଡ଼ା ହେବା ଦରକାର, ବୁଝିପାରୁଛ ନା? ତାପରେ ତ ଭାଇ, ଏଠି ଦେଖିବେ ଆମେ ଏମିତି ସିଷ୍ଟମ ଆମର ଗୋଟେ ଥାକରେ ମଟନ ଆଉ ଚିକେନ ବସିଛି। ଦେଖନ୍ତୁ, ଏଠି ଇଏ ଯୋଗାଡ଼, ଆମେ ତ ମାନେ ଓଡ଼ିଆ ଲୋକ ଭାଇ, ଯୋଗାଡ଼ିବା ପାଇଁ ପୁରା ରେଡ଼ି ଅଛି। ଆଉ ଆମର ମଟନ ବନାଉଛନ୍ତି ଖାସ୍ ଇଏ ରାଜାରାମ ଭାଇ ଅଛନ୍ତି। ଦେଖନ୍ତୁ, ମଟନ ଦେଖିବେ ପୁରା କଲର୍ ଆସିଗଲାଣି, ମାନେ ମସଲା ପଡ଼ିନି ଏଯାଏ, କଲର୍ ଭରିକି ଅଛି। ତା ସାଇଡ଼୍ରେ ଗୋଟେ ମସଲା ଯୋଗାଡ଼ ହେଇକି ଗୋଟେ ଛୋଟିଆରେ ଚିକେନ, କାରଣ ଏଠି ମଟନ ବାଲା ବି ଅଛନ୍ତି ଆଉ ଚିକେନ ବିରିୟାନୀ କଷା, ଭାଇ କହୁଛନ୍ତି ବିରିୟାନୀ କଷା।
ଇଏ ଅଲା ଅଲା। ଏ ଭାଇ, କିଏ ବେ? କିଏ ଏମିତି ଗୋଟେ ନେଇଲା?
ଚାଲିଛି ଭାଇ, କି ପାନ ଭାଇ?
ମିଠା ପାନ, ମିଠା ପାନ।
ମଟନ ବନେଇଛନ୍ତି ରାଜା ଭାଇ। ଭାଇ, କ'ଣ କହିବେ ଟିକେ?
Supported by Mr. Pratap Nayak.
ଆଉ ଓଡ଼ିଆ ପିଲା ପିକେ, ତ ଓଡ଼ିଆ ପିଲା ପିକେକୁ ଯେଉଁମାନେ ଦେଖୁଛନ୍ତି,
ଲାଇକ୍, ସେୟାର ଆଉ କମେଣ୍ଟ କରିବୁ ଓଡ଼ିଆ ପିଲା ପିକେ।
ଇଏ ହେଲା ଭାତ ବ୍ୟବସ୍ଥା। ଏଠି ଭାତ ସେଥିରେ ହେଲା, ତାକୁ ଏଠି ଢଳା ହେଇଛି ଏଠି। ସୋ ଭାଇ, ଫାଇନାଲି ଖାଇବା ଆମର ଷ୍ଟାର୍ଟ ହେଇଯାଇଛି। ଏବେ ସମୟ ହେଉଛି ଭାଇ 5:30। ମେନ୍ ରୋଷେଇଆ ଏଠି ଠିଆ ହେଇଛନ୍ତି ଆଉ ତାଙ୍କ ପାଖାପାଖି ସବୁ ପାର୍ଶ୍ୱ ରୋଷେଇଆ ମାନେ ସବୁ ଆମେ ମାନେ ମୁଁ ମଧ୍ୟ ଅଛି। କିନ୍ତୁ ଆମର ଯେହେତୁ ସବୁବେଳେ ଟାଇମ୍ ବ୍ୟାଚଲର ମାନଙ୍କର ସବୁବେଳେ ଏପଟ ସେପଟ ଥାଏ, ସେମାନେ ଜାଣିଛନ୍ତି। କିନ୍ତୁ ଖାଇବା ଏଠି ବହୁତ ଭଲ ଫିଡ଼ବ୍ୟାକ୍ ଭାଇ, ଖାଇବା ବହୁତ ଟେଷ୍ଟ ହେଇଛି, ଭଲ ହେଇଛି। ଆଉ ମୁଁ ଯେମିତି କହୁଥିଲି କି ପ୍ରତ୍ୟେକ ଜଣଙ୍କୁ ଆମେ ପଚାରିବା, ଦେଖିବା ଜଣେ ଦୁଇ ଜଣ ଯେଉଁମାନେ ଖାଇଛନ୍ତି ସେମାନଙ୍କର ଟେଷ୍ଟ କେମିତି ଲାଗୁଛି।
ଆଉ ସବୁଠାରୁ କ'ଣ ଭଲ ଲାଗିଲା, ସେମାନେ ନିହାତି ରୂପରେ ଫିଡ଼ବ୍ୟାକ୍ ଦେଖିବେ। ତ ଇଏ ହେଉଛି ଖାଇବା, ଦେଖନ୍ତୁ ଆମର କେମିତି ସବୁ। ଏଟଲିଷ୍ଟ ଇଏ ହେଉଛି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ମାନେ ଭାଇଚାରା ସୃଷ୍ଟି ହେଉଛି ଆମ ବାହାରେ ରହିକି, ବାହାର ଦେଶରେ ରହିକି, ୟାଠାରୁ ବଡ଼ କିଛି ନାହିଁ। ତ ନିହାତି ରୂପରେ ଆପଣ ଓଡ଼ିଶା ଲୋକ ଦେଖିବେ, ଯେତେବେଳେ ବଣଭୋଜି ଆପଣ କରୁଛନ୍ତି, ଏଠି ଆମେମାନେ ବଣଭୋଜି କେମିତି କରୁଛି, ତ ଆପଣ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଏଇ ଏଠି ଦେଖୁଛନ୍ତି, ଜଣେ ଭାଇ ମୁଢ଼ି ଧରିକି ଖାଉଛନ୍ତି। ଇଏ ଜଣାପଡ଼ୁଛି ସାଉଦି ଆରବରେ ମୁଢ଼ି ମାନେ ଇଏ ବାଲେଶ୍ୱରରୁ ଆସିଛି ମୁଢ଼ି। ସୋ ଭାଇ ମଟନ୍ ବାଢ଼ିବାର ଦେଖୁଛନ୍ତି ତରିକା। ଏଠି ଆମର ଭାଇ ଜଣେ ମଟନ୍ ବାଢ଼ୁଛନ୍ତି, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଗୋଟି ଗୋଟି ପିସ୍ କରିକି ସେ ବାଢ଼ିକି ରଖୁଛନ୍ତି। ଲୁଣ ଲୁଣ। ଫାଇନାଲି ରୋଷେଇ ସରିଲା ପରେ ଏବେ ଖାଇବା ପାଇଁ ଆମେ ବସିଲୁ। ତ ଗୋଟେ ବ୍ୟାଚ୍ ଅଲରେଡ଼ି ଉଠି ସାରିଲେଣି, କାହିଁକିନା ପାଖାପାଖି ସେ ଫାଷ୍ଟ ବ୍ୟାଚ୍ରେ ପ୍ରାୟ 40 ମାନେ 42 ଜଣ ପାଖାପାଖି ବସିଥିଲେ, ଆଉ ଆମେ ଏବେ ବସିଛୁ 10 ଜଣ। ତ ଇଏ ସେକେଣ୍ଡ ବ୍ୟାଚ୍। ସେକେଣ୍ଡ ବ୍ୟାଚ୍ରେ ଖାଇବା ପାଖାପାଖି ସରିଥିଲା, ଆଉ ଏବେ ଅଛି, ତା ସହିତ ଆହୁରି ବଳିଛି। ତ ଇଏ ଦେଖୁଛନ୍ତି ଖାଇବାରେ ଆମର ଭାତ, ଆଉ ଇଏ ହେଲା ପୁରା ଓଡ଼ିଆ ମଟନ୍, ଦେଖିବେ ମଟନ୍, ଏପଟେ ମଟନ୍, ହାଣ୍ଡି ମଟନ୍, ଆଉ ଇଏ ହେଲା ମାଛ, ମାଛ ଚିଲି, ଇଏ ହେଲା ଚିକେନ୍, ଇଏ ହେଲା ଅଣ୍ଡା, ଆଉ ଏଇଠି ପନିରର ଗୋଟେ ରହିଛି ଖୁର୍ମା, ପନିର ପୋଟଳ, ଇଏ ହେଲା ମସରୁମ୍ ଚିଲି, ଆଉ ଏଠି କ୍ଷୀରି, ପାମ୍ପଡ଼, ତା ସହିତ ସାଲାଡ଼ ମଧ୍ୟ ରହିଛି। ଏ ଖାଇବା ଜବରଦସ୍ତ ଟେଷ୍ଟ, ଦେଖିବେ କି ମାନେ ପୁରା ଅଥେଣ୍ଟିକ୍ ଓଡ଼ିଆ ଖାଇବା ଯେମିତି ଫିଲ୍ ହେବ ଖାଇଲେ। ତ ଆପଣ ବଣଭୋଜି କରୁଥିବେ, ମୋତେ ଲାଗୁନି ଏତେ ଆଇଟମ୍ କରୁଥିବେ, କିନ୍ତୁ ଆମେମାନେ ଏଠି ସାଉଦି ଆରବରେ ରହିକି ଓଡ଼ିଆ ପିଲାମାନେ ଭାରି ଟେଷ୍ଟ ଟେଷ୍ଟ ଖାଇବା ବନେଇଛୁ। ତ ଆପଣ ଦେଖିକି ନିହାତି କମେଣ୍ଟ କରିବେ ଯେ ଆପଣଙ୍କର ଯେଉଁ ଏଇ ବର୍ଷ ବଣଭୋଜିରେ କ'ଣ କ'ଣ ଆଇଟମ୍ କରିଥିଲେ, ନିହାତି ଜଣାଇବେ। ଆଉ ଆମର ଏଇ ଆଇଟମ୍ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା, ମାନେ ଖାଇକି ତ ଭଲ ଲାଗିବ, ଦେଖିକି କେମିତି ଲାଗିଲା ଆପଣ ନିହାତି ଜଣାଇବେ।
ଦାନ୍ତ ଗୋଟେ ବାହାର କଲେ ପୁରା ବୁଲିକି ଆସନ୍ତୁ। Number one.
1 million, 1 million, 1 million.
ଆମେ ସଉକ କରୁନୁ। ଗୋଲଟା ଭଲ।
ସୋ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁମାନେ ଓଡ଼ିଆ ପିଲା ପିକେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ରୂପରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ କମେଣ୍ଟ ମଧ୍ୟ ଦିଅନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟ ମୋତେ ଉତ୍ସାହ ଯୋଗାଇବ ନୂଆ ନୂଆ ଭିଡ଼ିଓ କରିବା ପାଇଁ।